ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ବୋହୂ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ପୋକ ଉଡ଼ିକି ଆସି ମୁହଁରେ ପଡ଼ିଲା ତ ମୁଁ ବାଡ଼ିକି ଆସିଥିଲି ସକାଳୁ ସକାଳୁ। ବୋଉ ତାଙ୍କର ଏପଟେ ମାଛ ବାଛୁଛନ୍ତି। ମାଛ ଆସିଯାଇଛି, ଚୁନା ମାଛ। ତ ଦେଖିବା ଚାଲନ୍ତୁ, ଚୁନା ମାଛ ଆହୁରି ଏକାଥରକେ ଦୁଇ ତିନି ପ୍ରକାରର ଚୁନା ମାଛ ନେଇ ଆସିଛନ୍ତି। ଦେଖିବା ଚାଲନ୍ତୁ କ'ଣ ହେଉଛି ସବୁ।
ଚିଙ୍ଗୁଡ଼ି, ମଉରାଳି, କଉ, ମାଗୁର ଆଉ କଣ୍ଟିଆ।
ସବୁ ପ୍ରକାର। ଆଜି ପୁରା ସବୁ ପ୍ରକାର ମାଛ ଖାଇବେ।
ତୁ ଆଇ ତଳ ଠାକୁର ପୂଜା କରି ଚୁଲି ଲଗେଇବୁ, ଭାଜିବୁ। ସେ ପଖାଳ ଅଛି ନା ପଖାଳ ରାଜୁ।
ଗ୍ଲୋଭ୍ସ ପିନ୍ଧିକି ମାଛ ବଛା ହେଉଛି। ବାଛି ପାରୁଛୁ ନା ନା ଖାଲି କାଢ଼ିକି ଥୋଉଛି ବୋଉ?
କାଢ଼ିକି
କ'ଣ?
ଚିଙ୍ଗୁଡ଼ି ଗୁଡ଼ା ଧନା ହାତରୁ ବାଛି ଦେନି।
ଓହୋ, ଚିଙ୍ଗୁଡ଼ିଟା ବାଛିକି ବୋଧେ ତାରି ପାଇଁ ଆସିଛି ଖାଲି।
ହଁ, ପୁଅ ପାଇଁ ଚିଙ୍ଗୁଡ଼ି ଆଣିଛି। କଣ୍ଟିଆ ଆଇଛି।
ସମସ୍ତଙ୍କର ଅଲଗା ଅଲଗା ଆସିଛି।
ଇଏ ମଉରାଳି କରାଣ୍ଡି ମିଶିଛି, ସିଏ ଆଇଛି।
ଏଇଟା କଣ କହନି, କରାଣ୍ଡି ଏଇଟା।
ହଁ।
ଆକୁ କୋଉ
ବୋଉ, ସେଇଟା କରାଣ୍ଡି।
ତୁ କଣ କହୁଛୁ ନା ରମା ରମା?
ସେଇଟା ମଉରାଳି ମାଛ।
ମଉରାଳି, ଏଇଟା ମଉରାଳି।
ସେଟା ବାଇକଣ୍ଟିଆ, କାରି କଥା ଠିକ ନାହିଁ। ମଉରାଳି ମାଛ କୋଉଟା? ଏଇଟା।
ଏଇ ଏଇ ର ଦେଖାଉଛି ତତେ ମଉରାଳି ମାଛ ଏଇଠି କାହିଁ?
ସେ
କୋଉଟା?
ଏଇଟା ନା କଣ?
ସେଇଟା ମଉରାଳି ମାଛ।
ହୁଁ, ଦେଖାନି।
ସେଟା କରାଣ୍ଡି ମାଛ।
ଏଇ ମଉରାଳି ମାଛ ଗୋଟେ ଥୋଇଦେଲୁ।
ମଉରାଳିଟା ଥୋଇ ଦେଇକି
ଅଲଗା। ଏଇ।
ଏଇ ଯୋଉଟା ପୁରା ସାଇନ୍ କରୁଥିବ।
ଏଇଟା ହେଲା ମଉରାଳି।
ପୁରା ପ୍ଲେନ୍ ପ୍ଲେନ୍, କାତି ନଥିବ ସେଇଟା।
ଏଇଟା ବଡ ହେଲେ ଏତେ ବଡ ବଡ ହୁଏ।
ସେଟା ଆମର କିଣା ଦେଇନା ନା ଅଷାଢ଼ ମାସରେ ଗୋଟେ।
ମତେ ତମେ ଖୁଆଇ ଦେଇଥିବ ଥରେ।
ସେ ଏଇ ମାଛଟା ସବୁଠାରୁ ଭଲ।
ତତେ ଥରେ ଖୋଇ ଦେଇଥିଲି। ତୁ ଆଜି ଖାଇବୁନି କି?
ଏଇଟା ମଉରାଳି ମାଛ, ଏଇଟା ମଉରାଳି ମାଛ ନା?
ହୁଁ।
ଦେଖିନ ମା?
ହୁଁ।
କାଇଁ?
କୋଉଟା ନେଉଟିଆ ମାଛ ଦେଖୁନୁ।
ସେଟା କଣ୍ଟିଆଟା ଲୋ।
ହଁ ପା।
ନେଉଟିଆ ମାଛ ନା?
ହେଲା, ଏଇଟା ହଉଛି ନେଉଟିଆ ମାଛ। କଣ୍ଟିଆଟାକୁ ଟେକିଦେଲା।
ମୁଁ କହିଲି ବୋଧେ ସେଟା ସତରେ ଗୋଟେ ନେଉଟିଆ ମାଛ ଅଛି।
ନେଉଟିଆ ମାଛ ଅଛି ନା?
ସିଏ ବି ଭାବୁଛନ୍ତି ଗୋଟେ ନେଉଟିଆ ମାଛ ଅଛି।
ନା, ବିଶ୍ୱାସ ନାହିଁ।
କଣ୍ଟିଆକୁ କହୁଛି ନେଉଟିଆ। କହୁଛି ଏଟା ହଉଛି ନେଉଟିଆ ମାଛ। ବାଛି ଶୋଚଉଛି, କହିଲା ଏଇଟା କି ମାଛ? ମୁଁ ଏଇଟା ଦଣ୍ଡିଆ, ଏଇଟା କରାଣ୍ଡି, ଏଇଟା ହଉଛି ମଉରାଳି। କହିଲା ଏଇଟା ହଉଛି ନେଉଟିଆ।
ଦେଖ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବସେଇ।
ଆଉ ଛାଡ଼ିଦେ।
ପକଉନୁ। ଧନ ଆଜି ଏଠି ଲୁଣ ହଳଦୀ ପକଉଛି, ମାଛ ଧୋଉଛି, ମାଛ ବାଛୁଛି। ଆଜି ଧନ ସବୁ କରୁଛି।
ତୋର ତ ତରକାରୀ ନବାନି ଆମେ ତୁ ଦବୁନି।
ମୁଁ ଡାଟା ବୁଝିବାର ପଞ୍ଚ ତୁ କାହିଁ କହୁଛୁ? ସେ ଝିଅ ସାଇକେଲ ଖରାପ ହେଇ।
ଖାଉଛି ପଖାଳ। ଏଠି ଖାଇଲେ ତା ବାବା ଏଠି ଖରା ପଡ଼ିଲା ବୋଲି ଉଠିକି ପଳେଇ ଆସିଲା। ଆସିକି କେଉଁଠି ଖାଉଛି? ତଳେ। ପଳଉନୁ ବାଡ଼ିକି, ସେଇଆଡ଼କୁ ପଳା।
ସେଇଆଡ଼ୁ ଲେମ୍ବୁ ଗଛ ମୂଳେ ଖାଇତେ ଭଲ ହେଇଥାନ୍ତା।
ହଁ, ଖରା ପୁଣି ଆଇଲା, ଆହୁରି ଘୁଞ୍ଚିଯା।
ଭଲ ଛାଇ ହେଇଛି।
ସେପଟକୁ ପଳା। ମାଛ ଭଜା, ପଖାଳ, ଆଉ କ'ଣ ଆଳୁ ଆମ୍ବୁଲ ଝୋଳ ଖାଇଛି, ଆଚାର।
ଇଏ ମା ଦି ଜଣ
ମା ଝିଅ ଏଠି ଶୋଇଛନ୍ତି, ମାଛ ଖାଇବା ପାଇଁ ଜଗି ବସିଛନ୍ତି ଦି ଜଣ।
କଥାବାର୍ତ୍ତା ହଉଛନ୍ତି।
ଏ ତୁ ଖା। ଖରା ହେଉଛି ବୋଲି ସେ କ'ଣ କରୁଛି, ମୋ କାନିକି ନେଇକି ମୁଣ୍ଡରେ ଦେଇକି ଖାଉଛି। ଛାଇକି ପଳଉନୁ, ଖାଇବୁ। ଖରା ପ୍ରବଳ ହେଲାଣି ନା, ସେତିକି। ଜଲ୍ଦି ଜଲ୍ଦି ଖା, ଫେର ରୋଷେଇ କରିବା। ମିକି ଆସିଲାଣି, ମିକି ଫେର ପଛପଟେ ପଶିଯିବ।
ମିକି ତା ଛାଇରେ।
ମାଛ ଭଜା ସରିକି ଏବେ ଆମର ତରକାରୀ ହେଉଛି। କଉ ମାଛ ଆଳୁ ସରୁ ପଡ଼ିକି ତରକାରୀ ହେଇଗଲା ଆମର। ମାଛ ତରକାରୀ ହେଇସାରିଲା ପରେ ମସଲା ଦିଆହେଉଛି। ଦେଖନ୍ତୁ, ଏଇଟା ହେଉଛି ଜିରା ପିଆଜ ବଟା ମସଲା। ମାନେ ଏଇ ଯେଉଁ ସୋରିଷ ମସଲା ଦେଇ ତରକାରୀ କଲେ ଏଇ ମସଲାଟା ପଛରେ ଦେଲେ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏବେ ଆମ୍ବୁଲ ଖଣ୍ଡେ ପକାଇଦେବା, ତରକାରୀଟା ଆହୁରି ବଢ଼ିଆ ଟେଷ୍ଟ ଲାଗିବ।
ଧନ ସର୍କଟା ହେଇଛି, ମୁଣ୍ଡ ସଫା କରି ମୁଣ୍ଡରେ ଗୋଟେ ଗୋଡ଼େଇ ଦେଇକି କ'ଣ ନାକ ଦବୁଛୁ?
ନାକ ପିସ୍ ପିସ୍।
ନାକଟା ଅଧିକ ଡେଙ୍ଗା ହେଇଯାଇଛି।
ପିସ୍ ପିସ୍ କରୁଛି।
ଆକ ଦଉନୁ, ସେଇଠୁ କାଟିଦେବା ଏକାଥରକ, ସୁପର୍ଣ୍ଣରେଖା ହେଇଯିବ। ଏଇଠୁ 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 ଏମିତି କାଟିଦେବା କସି। ଛୁରୀଟା ଆଣେ।
ଏଇଠୁ ଏମିତି କାଟିଦେଲେ ଠିକ୍ ହବ।
ହଁ।